ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ଆମର କମ୍ପାନୀ ଛୁଟି ହେଇଗଲା। ଆଜି ରବିବାର, 8 ଘଣ୍ଟା ଡ୍ୟୁଟି ହେଲା। ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ କମ୍ପାନୀରୁ ବାହାରିକି ଏବେ ଯାଉଛୁ ରୁମ୍କୁ। ଏଇଟା ଦେଖ, ଏଇଟା କେଉଁ ଜାଗାରେ? ଏଇଟା କେଉଁ ଜାଗାଟା ମନେ ହେଉନି। ଏଇଟା କନକପାଲିୟମ କହିଲେ କ'ଣ ଖାଲି ସଦାବେଳେ ଡରିଯାଏ ମଣିଷ। ହେଲା, ଦେଖିପାରୁଥିବେ, ବର୍ତ୍ତମାନ ଯାଉଛୁ ଆମେ କମ୍ପାନୀ ରୁମ୍କୁ ଯାଉଛୁ। କମ୍ପାନୀ ଛୁଟି ହେଇକି ରୁମ୍କୁ ଯାଉଛୁ। ଇଏ ଗୋଟେ କମ୍ପାନୀ। ଏଇଟା ଟ୍ରାଫିକ୍, ଆଗରେ ଟ୍ରାଫିକ୍ ପୁଲିସ ଅଛନ୍ତି, ଦେଖ ଛିଡ଼ା ହେଇଛି। ବର୍ତ୍ତମାନ ଯିବୁ ସେଇ ବସ୍ ଷ୍ଟପେଜକୁ। ସେଇଠି ବସ୍ ଷ୍ଟପେଜଟା ଅଛି, ବସ୍ ଆସିଲେ ଯିବା ଆଉ ନାଲି ବସ୍ରେ ପଳେଇବା। ଆଉ ଏମିତି କିଛି ଭ୍ୟୁ ଅଛି ଆଉ ହେଲା। ପୋଲିସ ବସ୍ ଷ୍ଟାଣ୍ଡରେ ଆମେ ବର୍ତ୍ତମାନ ଛିଡ଼ା ହେଇଛି, ଦେଖିପାରୁଥିବେ। ବସ୍ ଷ୍ଟାଣ୍ଡ ନୁହଁ ତ, ଷ୍ଟପେଜଟା। ବର୍ତ୍ତମାନ ରୀତା ମୁଁ ବର୍ତ୍ତମାନ ଛିଡ଼ା ହେଇଛି ବସ୍ ଷ୍ଟପେଜରେ। ବସ୍ ଆସିଲେ ନାଲି ବସ୍ରେ ଯିବା। ଆଉ ନାଲି ବସ୍ ନେଉଛି ଆମର ଏଠି 5 ଟଙ୍କା ନେଉଛି, ବାଙ୍ଗାଲୋରରେ 5 ଟଙ୍କା ନେଉଛି। ଆଉ ଯେକୌଣସି ବସ୍ରେ ଯିବ ମାନେ 10 ଟଙ୍କା ନେଉଛି ବାଙ୍ଗାଲୋର। ହଉ ଯିବା, ବହୁତ ଲୋକ ମୋତେ ଅନଉଛନ୍ତି। ଆଉ ସେଠି ବସ୍ ଆସିଲେ ଯାଇ ପ୍ରେମାଲରେ ଦେଖା ହେବା, ନହେଲେ ଯାଇକି ଡାଇରେକ୍ଟ ରୁମ୍ରେ ଦେଖା ହେବା। ହେଲେ ବହୁତ ଅନଉଛନ୍ତି ପ୍ରାୟ ଲୋକ, ଦେଖନ୍ତୁ ବହୁତ ଷ୍ଟାଫ୍ ଛିଡ଼ା ହେଇଛି। ଫାଇନାଲି ଆସିକି ପହଞ୍ଚିଲି ରୁମ୍ରେ। ବସ୍ ଷ୍ଟପେଜରେ ଥିଲୁ। ବସ୍ ବହୁତ ମାନେ ଯେମିତି ଆସିଲା ସେମିତି ସିଧା ପଳେଇ ଆସିଲୁ, ଜମା କେଉଁଠି ଆଉ ଛିଡ଼ା ହେଲୁନୁ। ଆଉ ବାଟରେ କ'ଣ ବ୍ଲଗ୍ ଫ୍ଲଗ୍ ମୁଁ କରିଥାନ୍ତି, ଭିଡ଼ିଓ କରିଥାନ୍ତି, କିଛି ମୁଁ କରିପାରିଲିନି। କାହିଁକି ନା ବାଟରେ ବହୁତ ମାନେ ବହୁତ ବଦମାସି ଲୋକ ଅଛନ୍ତି, ଚୋର ଫୋର ଡକାୟତ ବହୁତ ଅଛନ୍ତି, ମୋବାଇଲ ଛଡ଼େଇ ନେଇଯିବେ। ସେଥିପାଇଁ ଆମେ କିଛି ମାନେ କଲେନି। ଆସି ବର୍ତ୍ତମାନ ରୁମ୍ରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ମୋତେ ବହୁତ ଜୋର ଭୋକ ଲାଗିଛି। ରୀତା ତାର ଖାଇ ଦେଇଛି ପୁରା, ହେଲା କି ମୋର ମୁଁ କିଛି ଖାଇନି, ଦୁଇଟା ଖାଇଦେବି। ଆଉ ଚିକେନ୍ 50 ଟଙ୍କା ଆଣିଛି, ଦୁଇ ଜଣଙ୍କର ଆରାମସେ ହେଇଯିବ। ଆଉ ପଖାଳ ଭାତ ଆଉ ଚିକେନ୍ କଷା, ଦେଖିବା ଆଜି ସେଇ ଆଇଟମ୍ ହେଇଛି। କାହିଁକିନା ସକାଳୁ ଟିକେ ଭାତ ବସେଇ ଦେଇଥିଲୁ, ଆଜି ଯିବାର ନଥିଲା ଡ୍ୟୁଟି। ଯେତେବେଳେ ଅର୍ଜେଣ୍ଟ ହେଉଛି ମାନେ ପଟାପଟ ଡାକି ନେଉଛନ୍ତି, ଚାଲ ଯିବା କାମ, ସିଧା ପଳେଇଗଲୁ। ବର୍ତ୍ତମାନ ଦୁଇ ମୁଠା ଖଣ୍ଡେ ଖାଇଦେବି, ତାପରେ ଯାହା ହବ, ହେଲା କି। ଓହ ପ୍ରଭୁ, ବହୁତ ଥକା ଲାଗୁଛି, କିନ୍ତୁ ବହୁତ ଥକା ଲାଗୁଛି। ଆଉ ରୁମ୍ରେ କିଛି ଆମର ଏମିତି ଭ୍ୟୁ ଦେଖ, ଅନ୍ଧାର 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 ଦେଖାହେଉଛି, କାହିଁକିନା ଆଲୁଅଟା ମାନେ ସେପଟ ସାଇଡ଼୍ ରହିଗଲା, ରୋଷେଇ ରୁମ୍ରେ ରହିଗଲା। ଆଉ ଏପଟେ ଗୋଟେ ଆଲୁଅ ଲଗେଇବା। ଏ ଯେଉଁ ବାର ଲାଇଟ୍ ଗୋଟେ ଦେଖାହେଉଛି, ବାର ଲାଇଟ୍ ଗୋଟେ ଚେଞ୍ଜ କରିବାକୁ ପଡ଼ିବ। ଓହୋ, ବହୁତ ଟାୟାର୍ଡ଼ ଲାଗୁଛି। ହଉ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଦୁଇ ମୁଠେ ଖଣ୍ଡେ ଖାଇନିଏ, ତାପରେ ଆଗକୁ କ'ଣ ହେବ, କେମିତି କ'ଣ ରୀତା ତାର ଚିକେନ୍ ବସିବ, କ'ଣ ହେବ ସେଟା ଦେଖେଇବା, ହେଲା କି। ଆଉ କ'ଣ କରିବା, କିଛି ମାନେ ଦେଖେଇବାର ଆଉ ମୋର କିଛି ସେମିତି ନାହିଁ। କମ୍ପାନୀରୁ ରୁମ୍, ରୁମ୍ରୁ କମ୍ପାନୀ, ସେଇ ଭିତରେ ବ୍ୟସ୍ତ ଭିତରେ ଆଉ କ'ଣ କରିବି, କିଛି କରିବାର ନାହିଁ। ଯାହା ଯେତିକି ମୁଁ ପାରିବି ସେତିକି ମୁଁ ଭିଡ଼ିଓ କରିବି, ଛୋଟ ଛୋଟ ମିନି ବ୍ଲଗ୍ରେ ଆସିବ, ହେଲା କି। ବର୍ତ୍ତମାନ ରୀତା ତାର କାମରେ ପୁରା ବ୍ୟସ୍ତ ପୁରା। ଆଉ ସେ ଆଳୁ କାଟୁଛନ୍ତି, ଆଳୁ କଟା ପାଇଗଲା, ଆଉ ଏବେ ପିଆଜ କାଟୁଛନ୍ତି। ଦେଖିପାରୁଥିବେ, ସେ ତାର କାମରେ ବ୍ୟସ୍ତ, ଦେଖନ୍ତୁ। ଆଉ ମୁଁ ଛିଡ଼ା ହେଇଛି ବର୍ତ୍ତମାନ। ଆଉ କ'ଣ କରିବା, ଆଉ ମୁଠାଇ ଖଣ୍ଡେ ଭାତ ଖାଇଥିଲି। ଆଉ 12ଟା ବେଳେ ଜମା ଖିଆ ହେଇନଥିଲା। ଦୁଇ ଜଣ ଦୁଇଟା କଦଳୀ ନିଆ ହେଇଥିଲା ଆଉ ଦୁଇଟା ମେରିଗୋଲ୍ଡ ବିସ୍କୁଟ, ସେଇଥିରେ ଖାଇକି ଦିନ ସାରା ଆଜି କଟେଇଛୁ। ସକାଳେ ବି ମୁଠାଇ ଖଣ୍ଡେ ଖାଇଛୁ, ତରତର ହେଇକି ପଳେଇଛୁ। ମ୍ୟାନେଜର କେମିତି ଫୋନ୍ କରୁଛି ସେଇ ଅନୁସାରେ ଆମେ ପଳଉଛୁ। ତ ଯାହା ହଉ, ଆଜି 50 ଟଙ୍କାରେ ମୁଁ ଚିକେନ୍ ଆଣିଛି ଆଉ ପଖାଳ ଭାତ। ମାନେ ସକାଳୁ ଟିକେ ଭାତ ଅଧିକା ହେଇଥିଲା, କାହିଁକିନା 12ଟା ବେଳେ ଭାତଟା ରହିଯାଇଛି ନା, ସେଥିପାଇଁ ଭାତଟା ଟିକେ ଅଧିକା ହେଇଯାଇଛି। ଯାହା ହଉ, ଆଉ ଦୁଇ ଜଣ କଥା ହେଲୁ ନା, ଦୁଇଟା ଆଜି ରବିବାର ବି ଅଛି, ମାଂସ ଦୁଇଟା ନେଇଯିବା, ଆରାମସେ ପଖାଳ ଅଛି, ତା ସାଙ୍ଗେ ଖାଇଦେବା, ଆଉ କ'ଣ ଅଛି। ବର୍ତ୍ତମାନ ସେ ତାର ରୀତା ଦେଖ, ତାର କାମରେ ପୁରା ବ୍ୟସ୍ତ ପୁରା, ନାଇଁ? ଆଉ ମୋତେ ବି ବହୁତ ଜୋର ଭୋକ ଲାଗିଛି, ପଟା ଫଟା ରେଡ଼ି କରିଦେଲେ ଦୁଇ ମୁଠେ ଖାଇବା, ହେଲା କି। ଏ ଶନିବାର ଆମେ ଆଣିଥିଲୁ ପାମ୍ପଡ଼, ଆଉ ବର୍ତ୍ତମାନ ଦେଖିବେ ରୀତା ଆଉ ପାମ୍ପଡ଼ ଛାଣୁଛନ୍ତି। ଦେଖ ଦେଖ, ଏ ଦେଖ, ପାମ୍ପଡ଼ ଛଣା ହେଉଛି। ଆଉ ତେଲ ବେଶୀ ଯାଉଛି କିରେ? ନା ବେଶୀ ଯାଉନି ତେଲ? ହାଁ।
ତେଲ କଣ ଯାଏ ନା କଣ?
ଅଳ୍ପ ଅଳ୍ପ ଟିକେ ଯାଉଛି। ଆଉ ହଉ, ଆଜି ରବିବାର କିଛି ଆଇଟମ୍ କରିପାରିଲୁନି ଫ୍ରେଣ୍ଡ। ଆଉ ଆଜି ମାନେ ଡ୍ୟୁଟି ହେଲା ନା, ନୂଆ ଗୋଟେ କମ୍ପାନୀ ଧରୁଛୁ, ସେଥିପାଇଁ ଆଉ ଟିକେ ଆଜି ଟିକେ କେଉଁ ମାନେ କିଛି କରିହେଲାନି। ଆଉ ଚିକେନ୍ ଯଦି 50 ଟଙ୍କାରେ ଯଦି ଆଣିଲି ତ ସେ ଚିକେନ୍ ବି ଭଲ ଅଛି, କିନ୍ତୁ ସେଟା ମାନେ ମାଂସ ଗୁଡ଼ା ଖାଲି ଅଧିକା ଦେଇଛି ଆଉ ହେଲା। ଯାହା ହଉ, ସେଥିରେ କ'ଣ କରିଦେବ। ଆଉ ଭୋକ ବି ଲାଗିଛି, କିନ୍ତୁ ଅଳ୍ପ ମୁଠେ ଖାଇଥିଲି।
ଚିକେନଟା କୋଉଠି ରଖିଲୁ କି? ଏଁ?
ଥାଳି ତଳେ।
ଓହୋ, ସବୁ ରେଡ଼ି ହେଇଛି। ପାମ୍ପଡ଼ ଛଣା ପରେ ତାପରେ ଚିକେନ କଷା ହବ। ଆଉ ଚିକେନ କଷା, ପଖାଳ ଭାତ, ଆଉ ଜମିବ ପୁରା। ହେଲା କି? ବର୍ତ୍ତମାନ ରାତି 7:30 ହେଲା କି? ବର୍ତ୍ତମାନ ରାତି 7:30। ରୀତା ତାର କାମରେ ପୁରା ବ୍ୟସ୍ତ, ମୋର ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ହେଲା, ଫାଇନାଲି ରୀତା ତାର କେତେବେଳେ ତମର ଚିକେନ କଷା ହେଇଗଲାଣି। ଦେଖ, ଚିକେନ କଷି ଦେଇଯିବ ଫାଇନାଲି। ଦେଖ, ପୁରା ରେଡ଼ି, ପୁରା ରେଡ଼ି ପୁରା। ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଛି। ଚିକେନ ମୋର ବି କଷା ହେଇଯାଇଛି, ଆଉ ବର୍ତ୍ତମାନ ଖାଇଦେବା। ଭିଡ଼ିଓଟି ବହୁତ ଟିକେ ବଡ଼ ହେଇଗଲାଣି ଫ୍ରେଣ୍ଡ, ଆଉ ବହୁତ ଭୋକ ଲାଗିଛି ମାନେ ଆଉ ମୋର ଭାଷା ବାହାରୁନି ଫ୍ରେଣ୍ଡ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିବା ପାଇଁ ଚାହୁଁଛି, ହେଲା କି? ଆଉ ଥରେ ଦେଖିନିଅନ୍ତୁ ମୋର କଷାଟା କେମିତି ହେଇଛି। ଦେଖ, ମାଂସ କଷା ଦେଖ। ହେଲା। ଆଳୁ, ସାରୁ, ଟମାଟୋ ଆଉ ଚିକେନ ମାନେ ମାଂସ ପୁରା ଗୋଟେ ଜାଗାରେ ଘାଣ୍ଟ ହେଇକି ପୁରା କଷା ହେଇଛି। ବର୍ତ୍ତମାନ ମୁଁ ଖାଇଦେଇ ପୁରା ଆରାମ ଶୋଇଛି। ପୁରା ନିଦ ବି ବହୁତ ଲାଗିଲାଣି। ଆଜି ବହୁତ କଷ୍ଟ ଲାଗିଛି ଫ୍ରେଣ୍ଡ, କାହିଁକିନା ସକାଳେ 2 ମୁଠା ଖାଇବା ଖିଆ ହେଇଛି, ଆଉ 12ଟା ବେଳେ ମୁଠେ କିଛି ଖିଆ ହେଇନି। ଖାଲି 2ଟା ବିସ୍କୁଟ ଜାଣିକି ଖାଇଛୁ 2 ଜଣ, ଆଉ କିଛି ଖାଇନୁ। ସକାଳେ ଏଇ ପୁରା ଏଇ 5ଟା ବେଳେ ଆସିକି 2 ମୁଠା ଭାତ ଖାଇଛୁ, ବାସ୍ ସେତିକି ଖାଇଛୁ। ବେଶୀ ବି ଖାଇନି, କାହିଁକିନା ଏବେ ରାତିରେ ଖାଇବା ହବ ନା, ସେଇଥିପାଇଁ ଆଉ କିଛି ଖାଇନି। ଆଉ ଭିଡ଼ିଓଟି ବର୍ତ୍ତମାନ ଏଇଠି ଶେଷ କରିବା, ବହୁତ ବଡ଼ ବି ହେଇଗଲାଣି, ହେଲା କି? ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଛୋଟିଆ ଭିଡ଼ିଓଟି ବନେଇଛି।